ସଫଳତା ନା ଦିନକରେ ମିଳେ, ନା ସଫଳତା ପାଇଁ କିଛି ମିରାକିଲ୍ ଦରକାର, ନା କୌଣସି ଏମିତି ଯାଦୁ ଅଛି, ଯାଦୁ ଦେଖେଇଦେଲେ ସଫଳ ହେଇଯିବ। ସଫଳତା ପାଇଁ ଦରକାର ନିଷ୍ଠା ଏବଂ ସବୁବେଳେ ପରିଶ୍ରମ ନୁହଁ, ସ୍ମାର୍ଟ ପରିଶ୍ରମ। ଯଦି ଆମେ ସ୍ମାର୍ଟ ୱାର୍କ କରିବା ବା ଆମେ ସ୍ମାର୍ଟଲି ପଢ଼ିବା, ତେବେ ଆମକୁ ସଫଳତା ଅନେକ ଦୂର ଲାଗିବନି, ଇଜିଲି ଲାଗିବ। ସେଥିପାଇଁ ଆଗାମୀ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଆପଣ DElEd କୁହ କିମ୍ବା ସିଟି ଏଣ୍ଟ୍ରାନ୍ସ 2021 କଥା କୁହ, ତେବେ ଆମେ ଆପଣଙ୍କ ପାଇଁ ଏମିତି ଷ୍ଟ୍ରାଟେଜି ସେୟାର କରିବୁ, ଆପଣମାନଙ୍କ ପ୍ରିପାରେସନ୍ ଏମିତି କରିବୁ ଯେଉଁଟାକି ଫ୍ରି ଅଫ୍ କଷ୍ଟ, ଆପଣଙ୍କୁ କୌଣସି ବି କିଛି ଟଙ୍କା ଦେବା ପାଇଁ ପଡ଼ିବନି। କେବଳ ଫ୍ରି ଅଫ୍ କଷ୍ଟରେ ଆପଣ ସମସ୍ତ ଜିନିଷ ପଢ଼ିପାରିବେ ଏବଂ ଆପଣ ସିଟି ଏକ୍ଜାମକୁ କ୍ରାକ୍ କରିପାରିବେ। ଦେଖ, ସିଟି ଏକ୍ଜାମ କ୍ରାକ୍ କରିବାକୁ ହେଲେ ତେବେ ଆମକୁ ପ୍ରଥମତଃ କେତେଟା କଥା ଜାଣିବା ପାଇଁ ପଡ଼ିବ। ସେଇ କଥାକୁ ଜାଣିବା ପରେ ଦେନ୍ ଆମେ ସିଟି ଏକ୍ଜାମକୁ କ୍ରାକ୍ କରିପାରିବା। ଦେଖ, ସିଟି ଏକ୍ଜାମ ପାଇଁ ଯେଉଁମାନେ +2 ପାସ୍ ଆଉଟ୍ କରିବେ କିମ୍ବା +2 ଫାଇନାଲ୍ ଇୟର୍ ପରୀକ୍ଷା ଦେଇଥିବେ, ସେମାନେ ଆପ୍ଲାଏ କରିପାରିବେ ଏବଂ ଏଥିପାଇଁ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ କ୍ୟାଟାଗୋରୀର ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିପାରିବେ ଏବଂ ଏଥିପାଇଁ 50% ଏଗ୍ରିଗେଟ୍ସ ମାର୍କ ଦରକାର ଏବଂ ଯଦି ଆପଣଙ୍କ ରିଜର୍ଭେସନ୍ SC, ST, SEBC ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ତେବେ ଆପଣଙ୍କୁ 45% ମାର୍କ ଦରକାର। ଏଇଟା ହେଲା ନର୍ମାଲ୍ କଥା ସିଟି ଆବେଦନ କରିବା ପାଇଁ ହେଲେ। ଦେନ୍ ଆମେ ଜାଣିବା କେଉଁ ଷ୍ଟ୍ରାଟେଜି ବା କେଉଁ ସ୍ମାର୍ଟ ୱାର୍କ କଲେ ଆମେ ନିଶ୍ଚିନ୍ତ ଭାବରେ ସିଟି ଏକ୍ଜାମକୁ କ୍ରାକ୍ କରିପାରିବା, ସେଇ ଜିନିଷକୁ ଆମେ ଆଲୋଚନା କରିବା। ଦେଖ, ପ୍ରଥମତଃ ଦେଖ, ସିଟିରେ ଆପଣଙ୍କର କେତେ ମାର୍କରେ ପରୀକ୍ଷା କରାଯାଏ ନା ଆପଣଙ୍କର 90 ମାର୍କରେ ପରୀକ୍ଷା କରାଯାଏ। ଏଇ 90 ମାର୍କର ସେଫ୍ ମାନେ ସ୍କୋର କେତେ, ଆପଣ ଏଇ 90 ମାର୍କରୁ କେତେ ରଖିଲେ ଆପଣ DElEd କରିପାରିବେ? ଦେଖ, ଏଇଠି ମୁଁ କହି ରଖିବି, ଯଦି ଆପଣଙ୍କର ରିଜର୍ଭେସନ୍ କ୍ୟାଟାଗୋରୀ ଅଛି, ଆପଣ 35, ଯେଉଁଟାକି SC, ST ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ 35 ହେଉଛି ସେଫ୍ ସ୍କୋର ଏବଂ ଆପଣଙ୍କର ଅନ୍ୟ କ୍ୟାଟାଗୋରୀ ପାଇଁ ସେଫ୍ ସ୍କୋର ହେଉଛି ଆପଣଙ୍କର 45। ଏତିକି ଆପଣ ଟାର୍ଗେଟ୍ ରଖନ୍ତୁ, 35+ ଏବଂ ଆପଣଙ୍କର 45+। ଏଇ ଟାର୍ଗେଟକୁ ନେଇକି ପାଠ ପଢ଼ିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ମୁଁ କହି ରଖିବି କ'ଣ ଷ୍ଟ୍ରାଟେଜି ଫଲୋ କରିବେ। ଦେଖ, ଆମେ DElEd ପୂର୍ବରୁ କେତେକ ନର୍ମାଲି ଜିନିଷ ଜାଣି ରଖିବା ଦରକାର। ଦେଖ, ପ୍ରଥମ କଥା ହେଲା ଏଥିରେ ନେଗେଟିଭ୍ ମାର୍କ ରହୁଛି। ଏଥିରେ ନେଗେଟିଭ୍ ମାର୍କ ରହୁଛି, ଯେଉଁଟାକି ଆପଣଙ୍କର 0.25, ଯେଉଁଟାକି ଯଦି ଚାରିଟା ଭୁଲ କରିଦେବେ, ଗୋଟେ ଠିକ୍ଟା କଟିଯିବ। ଦେଖ, ଏଥିରେ କ୍ୱେଶ୍ଚନ୍ କେମିତି ଆସୁଛି। ବାଇଲିଙ୍ଗୁଆଲ, ଆପଣଙ୍କର ବୋଥ୍ ଓଡ଼ିଆ ଏବଂ ଇଂରାଜୀରେ କ୍ୱେଶ୍ଚନ୍ ଆସିବ। ଆଉ ଡାଉଟ୍ ରହିବନି, ଉଭୟ ଓଡ଼ିଆ ଏବଂ ଇଂରାଜୀରେ କ୍ୱେଶ୍ଚନ୍ ଆସିବ ଏବଂ 90 ମାର୍କ ରହିବ। ଦୁଇଟି ସେକ୍ସନ୍ ହେବ। ପ୍ରଥମ ମାନେ ସେକ୍ସନ୍ ରହିବ 30 ମାର୍କସ୍ ଆଉ ସେକେଣ୍ଡ ସେକ୍ସନ୍ ରହିବ ଆପଣଙ୍କର 30 ମାନେ 60 ମାର୍କ। ଟୋଟାଲ୍ ଆପଣଙ୍କର 90 ମାର୍କ। ଏଇଟା ହେଲା general basic concept CT exam ଉପରେ। ଦେନ୍ ଆମେ ଦେଖିବା ଏହାକୁ କ୍ରାକ୍ କରିବା ପାଇଁ ଆମେ କେଉଁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ବା କ'ଣ କଲେ ଆମେ ଏହାକୁ କ୍ରାକ୍ କରିବା। ଦେଖ, ଏଇଠି ମୁଁ ଗୋଟେ କଥା କହି ରଖୁଛି, ଆପଣଙ୍କର ଇଂରାଜୀ ରହୁଛି, ଦେନ୍ ଆପଣଙ୍କର ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ରହୁଛି, ରିଜନିଂ ରହୁଛି, ଟିଚିଂ ଆପ୍ଟିଚ୍ୟୁଡ଼୍ ରହୁଛି। ଦେଖ, ଯଦି ଆମେ ଏଜୁକେସନ୍ କହିବା, ଏଠିରେ 10 ମାର୍କସ୍, 10ଟି କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆପଣଙ୍କର ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର ପାଞ୍ଚଟି କ୍ୱେଶ୍ଚନ୍ ରହିବ, 5 ମାର୍କ। ଦେନ୍ ଆପଣଙ୍କର ରିଜନିଂରେ ପାଞ୍ଚଟି କ୍ୱେଶ୍ଚନ୍ ରହିବ ଆପଣଙ୍କର 5 ମାର୍କ। ଦେନ୍ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ରେ 10ଟି କ୍ୱେଶ୍ଚନ୍ ରହିବ, 10 ମାର୍କ। ଟୋଟାଲ୍ ଆପଣଙ୍କର 30 ମାର୍କସ୍। ଦେଖନ୍ତୁ, ଏହାର ଆମେ ଯଦି କମ୍ପ୍ଲିଟ୍ ସିଲାବସ୍ ଦେଖିବା, ଯେଉଁଟାକି ଇଂରାଜୀରେ, ଏଥିରେ ଆପଣଙ୍କର କମ୍ପ୍ରେହେନ୍ସନ୍, ଭୋକାବୁଲାରୀ, ୟୁଜେସ୍। ଏଥିରେ ଆପଣଙ୍କର କ'ଣ ଦେଖିବା ପାଇଁ ପଡ଼ିବ ନା ନର୍ମାଲି ଆପଣ ପାରାଗ୍ରାଫ ପ୍ରାକ୍ଟିସ୍ କର, ଦେନ୍ ଆପଣଙ୍କର ଭୋକାବୁଲାରୀ ଏବଂ ୟୁଜେସ୍, ଯେମିତି ଆପଣଙ୍କର ଆଣ୍ଟୋନିମ୍, ସିନୋନିମ୍ସ, ଯେଉଁଟାକି ଏଗୁଡ଼ିକ ଆପଣଙ୍କୁ ଭଲ ଭାବରେ ଦେଖିବା ପାଇଁ ପଡ଼ିବ, ଯେଉଁଟାକି ଇଜିଲି ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ସବୁ ଜିନିଷକୁ ପଢ଼େଇବୁ। ଏଥିପାଇଁ ଆପଣ ବୁକ୍ସ କିଛି ଫଲୋ କରନ୍ତୁନି, ଆପଣ ଇଣ୍ଟରନେଟ୍ ମାଧ୍ୟମରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ଓଡିଶା ଏକାଡେମୀରେ କ୍ଲାସ୍ ହେବ, ସେଥିପାଇଁ ଆପଣ ଦେଖିବେ। ଦେନ୍ ଆପଣଙ୍କର ଆସୁଛି ଜେନେରାଲ ନଲେଜ ବା ଯେଉଁଟାକି ଜେନେରାଲ ଆୱାରନେସ୍ ଏବଂ ଏଜୁକେସନ୍। ଏଥିରେ ଆପଣ କମ୍ପ୍ଲିଟ୍ ସିଲାବସ୍ ଦେଖିବେ, everyday science, political system in ମାନେ system and its evolution, then general information, educational commissions and committee, new educational initiative, educational organization, ଏଗୁଡ଼ିକରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଯେଉଁଟାକି ବିଶେଷ କରି ଆପଣଙ୍କର +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍, +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ଏଜୁକେସନ୍ ବୁକ୍ସକୁ ଆପଣ ବେଶୀ ପ୍ରିଫରେନ୍ସ କରିପାରିବେ। ଫିର୍ ବି ଯଦି ଆପଣ ସିଟି ଯେଉଁ DElEdର ଯେଉଁ ରହିଛି ଆପଣଙ୍କର ଏଜୁକେସନ୍, ଶିକ୍ଷାଦାନ, ଶିକ୍ଷା ପ୍ରକ୍ରିୟା, ଯେଉଁ ଆପଣ FC book ବୋଲି ତାକୁ କୁହାଯାଉଛି, FC book। ଏଇ ବୁକ୍ ଯଦି ସିଟିରେ ପାଇଯିବେ ତେବେ ବେଟର୍, ନହେଲେ +2ରେ ଏଜୁକେସନ୍ ବୁକ୍ସକୁ ଆପଣ ବ୍ୟବହାର କରନ୍ତୁ। ଏଜୁକେସନ୍ ଯେଉଁଟାକି ଆପଣଙ୍କର ଏଜୁକେସନ୍ ଏବଂ ଜେନେରାଲ୍ ଆୱାରନେସ୍ ପାଇଁ ଏବଂ ପଲିଟିକାଲ୍ ଏବଂ ଏଭ୍ରିଡେ ସାଇନ୍ସ, ଏ ସମସ୍ତ ଜିନିଷକୁ ଆମେ ଆଲୋଚନା କରିବା। ଯେଉଁ educational commission and committee, educational initiative ଏବଂ ଏଜୁକେସନାଲ୍ ଅର୍ଗାନାଇଜେସନ୍, ଏଗୁଡ଼ିକ ପାଇଁ +2 ମାନେ ଆପଣଙ୍କର ଏଜୁକେସନ୍ ବୁକ୍ସ ଫଲୋ କରନ୍ତୁ। ଦେଖନ୍ତୁ, ରିଜନିଂ ପାଇଁ ଆପଣ ଜମା ବି ୱରିଡ୍ ହୁଅନ୍ତିନି, ବହୁତ ସହଜ, ଯେଉଁଟାକି ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ରିଜନିଂ ଆସୁଛି, ଯେଉଁଟାକି 5 ମାର୍କ। ଏବଂ ମୁଁ ଯେଉଁ କ୍ଲାସ୍ କରିବି, ସେ କ୍ଲାସ୍ରୁ ଆପଣଙ୍କୁ ଡାଇରେକ୍ଟ 3ରୁ 4 କ୍ୱେଶ୍ଚନ୍ ଆସିବ, ସେଥିପାଇଁ ଜମା ବି ୱରିଡ୍ ହେବା ଦରକାର ନାହିଁ। ଦେନ୍ ଆପଣଙ୍କର ଆସୁଛି ଟିଚିଂ ଆପ୍ଟିଚ୍ୟୁଡ଼୍, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ସିଟି ସହ ସଫଳତା ଆଣିଦେବ, ଯେଉଁଟାକି ଆପଣଙ୍କର ରହୁଛି problem solving contest, meaning classroom and learning ଏବଂ learner and learning related issue, goals of education, role of various agency and organization in management of education, issue related to teaching learning strategy। ଦେଖ, ଏଇ ଜିନିଷଟା ପାଇଁ ଆପଣ ନୋ ଡାଉଟ୍ ଆଖି ବୁଜିବେ, +2 ବହି ପଢ଼ନ୍ତୁ, ଆଉ କିଛି ପଢ଼ିବା ଦରକାର ନାହିଁ। +2 ବହି ପଢ଼ିବେ, ଜଷ୍ଟ +2 ଯେଉଁ education first year, second year ଏବଂ ପାରିବେ ଯଦି ଯେଉଁ ଆପଣଙ୍କର DElEd ସିଟିର ଏଜୁକେସନ୍ ବହି, ସବୁ ବୁକ୍ସ ମୁଁ ଆପଣଙ୍କୁ ଦେବି। ଯେଉଁ ଫୁଲ୍ ପ୍ୟାକେଜ୍ ଅଛି, ସବୁ ମେଟେରିଆଲ୍ ଆପଣଙ୍କୁ ମିଳିବ ଜଷ୍ଟ ଆମ ଚ୍ୟାନେଲ୍ ମାଧ୍ୟମରେ। ଧୈର୍ଯ୍ୟ ରଖ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଷ୍ଟ୍ରାଟେଜିକି ଦେଖ। ଦେନ୍ ମୁଁ ସବୁ ଜିନିଷ ଆପଣଙ୍କୁ ଯୋଗାଇ ଦେବି, ଯେଉଁଥିରେ କି ଆପଣ କ'ଣ ନା ପୁରା freely, free concept class, free MCQ class, ସବୁ ଜିନିଷ ଫ୍ରି ମିଳିବ। କିନ୍ତୁ କିଛି ଏମିତି ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ଅଳ୍ପ କଷ୍ଟ ଦେବା ପାଇଁ ପଡ଼ିବ, ନହେଲେ ଆପଣ ସେଟାକୁ ଚାହିଁଲେ ସେଇଟା ଅପସନାଲ୍ ରହିବ, ଚାହିଁଲେ ନେଇପାରିବେ, ନ ଚାହିଁଲେ ନାହିଁ। ଦେନ୍ ଆପଣଙ୍କର ନେକ୍ସଟ ଷ୍ଟ୍ରାଟେଜି ରହୁଛି, ଦେଖ, ମୁଁ ବୁକ୍ସ ମଧ୍ୟ ପ୍ରିଫରେନ୍ସ କରୁଛି। ଦେନ୍ ଆପଣଙ୍କର ରହୁଛି ଓଡ଼ିଆ, ଦେଖ, ତେଲୁଗୁ, ଉର୍ଦ୍ଦୁ, ଅଲଚିକ, ଏଗୁଡ଼ାକ ସବୁ ଗୁଡ଼ାକର ଲାଙ୍ଗୁଏଜ୍ ରହେ, ମାନେ ଡିଫରେଣ୍ଟ ଲାଙ୍ଗୁଏଜ୍ ରହିବ, ବଟ୍ କ୍ୱେଶ୍ଚନ୍ ସେମ୍ ରହିବ, ଯେଉଁଟାକି ଆପଣଙ୍କର 15 mark question, that is very important role, ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ଏଥିପାଇଁ କ'ଣ ବୁକ୍ସ ଫଲୋ କରିବେ ମୁଁ କହିଦେବି। ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସ, ଯେଉଁଟାକି ଆପଣଙ୍କର ରହୁଛି 15 ମାର୍କସ୍ ଏବଂ 15ଟି କ୍ୱେଶ୍ଚନ୍। ଦେନ୍ ଆପଣଙ୍କର ସୋସିଆଲ୍ ସାଇନ୍ସ, ଦେନ୍ 15 ମାର୍କ, 15ଟି କ୍ୱେଶ୍ଚନ୍। ଦେନ୍ ଆପଣଙ୍କର ଜେନେରାଲ୍ ସାଇନ୍ସ 15 ମାର୍କ, 15ଟି କ୍ୱେଶ୍ଚନ୍, ଟୋଟାଲ୍ 30, ଟୋଟାଲ୍ 60 ରହୁଛି। ସେଠି ଉପରେ 30 ଏବଂ ତଳେ 60, ଟୋଟାଲ୍ ହେଲା 90, 90 ମାର୍କ। ଏଇ 90ରୁ ସେଫ୍ ସ୍କୋର୍ ମୁଁ ମଧ୍ୟ କହିସାରିଛି, 45 ଏବଂ 35। ଦେନ୍ ଆପଣଙ୍କର ଏଇଠି ଦେଖନ୍ତୁ ଡିଟେଲ୍ ସିଲାବସ୍। ଯଦି ଆମେ ଓଡ଼ିଆ କଥା କହିବା, ଓଡ଼ିଆର ଡିଟେଲ୍ ସିଲାବସ୍ ରହୁଛି ଶବ୍ଦ ଏବଂ ଧ୍ୱନି, ପାର୍ଟସ୍ ଅଫ୍ ସ୍ପିଚ୍, ଯେଉଁଟାକି ନାଉନ୍, ଆଡ଼ଜେକ୍ଟିଭ୍, ଭାର୍ବ, ଯେଉଁଟାକି ଆପଣଙ୍କର ବିଶେଷ୍ୟ, ବିଶେଷଣ, କ୍ରିୟା, ଡେରିଭେସନ୍ ଅଫ୍ ୱାର୍ଡ଼, ଯେଉଁଟାକି ଆପଣଙ୍କର ୱାର୍ଡ଼ର ଉତ୍ପତ୍ତି, formation of words using suffix and prefix, synonyms and antonyms ଏବଂ ଆଇଡମ୍ସ, ଯେଉଁଟାକି ଆପଣଙ୍କର ରୂଢ଼ି, ଯେଉଁଟାକି ଉପସର୍ଗ, ଯେଉଁଟାକି ଆପଣଙ୍କର ପ୍ରତିଶବ୍ଦ ଏବଂ ମାନେ ବିପରୀତ ଶବ୍ଦ, ଏଇଗୁଡ଼ାକ ଯେଉଁଗୁଡ଼ାକ କି ମୁଁ ଡିଟେଲ୍ସ ଆଲୋଚନା କରିବି ଓଡିଶା ଏକାଡେମୀ ଚ୍ୟାନେଲରେ ପୁରା। ବର୍ତ୍ତମାନ ଓଡିଶା ଏକାଡେମୀ ଚ୍ୟାନେଲ ସର୍ଚ୍ଚ କରି ସବସ୍କ୍ରାଇବ୍ କରିନିଅ, ଯେଉଁଥିରେ କି ଆପଣଙ୍କୁ ସମସ୍ତ କ୍ଲାସ୍ ମିଳିବ। ଦେନ୍ ଆପଣଙ୍କର ଆସୁଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଆପଣଙ୍କର HCM ଏବଂ LCM, ଯେଉଁଟାକି ଲସାଗୁ ଆଣ୍ଡ ଗସାଗୁ। ଦେନ୍ ଆପଣଙ୍କର ରହୁଛି ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍, ଯେଉଁଟାକି ବର୍ଗ ଏବଂ ବର୍ଗମୂଳ, ପରସେଣ୍ଟେଜ୍ ଆଣ୍ଡ ଆପ୍ଲିକେସନ୍, ଶତକଡ଼ା ଏବଂ ଏହାର ବ୍ୟବହାର, ଯେମିତି ପ୍ରଫିଟ୍, ଲାଭ, କ୍ଷତି ଏବଂ ସିମ୍ପଲ୍ ସାଧାରଣ ସୁଧ, ସରଳ ସୁଧ। ଦେନ୍ ରେସିଓ ଆଣ୍ଡ ପ୍ରପୋର୍ସନ୍, ଯେଉଁଟାକି ଅନୁପାତ, ସମାନୁପାତ, linear algebraic equation and their solution, ଯେଉଁଟାକି ଉପପାଦ୍ୟ, ଉପପାଦ୍ୟର ସମାଧାନ, set, its element and operation on set, set ଯେଉଁ ଆମର ଥାଏ ସେଟା ମଧ୍ୟ, ବେସିକ୍ ଜିଓମେଟ୍ରିକାଲ କନସେପ୍ଟ। ଦେନ୍ ଆପଣଙ୍କର geometry of triangle, quadrangle and circle, ଯେଉଁଟାକି ଆପଣଙ୍କ ତ୍ରିଭୁଜ, ଚତୁର୍ଭୁଜ ଏବଂ ବୃତ୍ତ। ଏଗୁଡ଼ିକ ପାଇଁ ଦେଖ, ପ୍ରଥମ ଓଡ଼ିଆ ଯେଉଁ ଗ୍ରାମାର ପାଇଁ ଆପଣ ପୁରା ଆଖି ବୁଜିବେ, 8 କ୍ଲାସ୍ରୁ 10 କ୍ଲାସ୍ ପର୍ଯ୍ୟନ୍ତ ବୁକ୍ସ ପଢ଼ନ୍ତୁ, ଆଉ କିଛି ପଢ଼ିବା ପାଇଁ ପଡ଼ିବନି। ଯଦି ଆପଣ କିଛି ବହି କିଣିବା ପାଇଁ ଚାହୁଁଛନ୍ତି, ନୋ ଡାଉଟ୍ ଆପଣ ଯିବେ, ଯେଉଁଟାକି କ'ଣ କହି ରଖୁଛି ମୁଁ ଆପଣଙ୍କୁ, ଓଡ଼ିଆ ସାରସ୍ୱତ ଗ୍ରାମର, ବ୍ୟବହାରିକ ଓଡ଼ିଆ ସାରସ୍ୱତ ଗ୍ରାମର କିଣିପାରିବେ। ମ୍ୟାଥମେଟିକ୍ସ ପାଇଁ ଆପଣଙ୍କର ପଞ୍ଚମରୁ ବୁକ୍ସ ବ୍ୟବହାର କରନ୍ତୁ, ସିଲାବସ୍ ୱାଇଜ୍ ପଞ୍ଚମରୁ ବୁକ୍ସ ବ୍ୟବହାର କରନ୍ତୁ, ସ୍କୁଲ ବୁକ୍ସ, ଫିର୍ ବି ଆପଣଙ୍କୁ ବେଟର୍ ରହିବ। ଦେନ୍ ଆପଣ ଦେଖନ୍ତୁ social science। Social science means ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନରେ କ'ଣ ରହୁଛି ନା stone age, Vedic age, medieval age, ଯେଉଁଟାକି +2ର ଆପଣଙ୍କର +2 ସେକେଣ୍ଡ ଇୟର୍ ବୁକ୍ସରେ ସବୁ ଅଛି। Then stages of freedom struggle in India, ଏଟା ମଧ୍ୟ +2 ହିଷ୍ଟ୍ରି ବହିରେ ଅଛି। ଦେନ୍ ଆପଣଙ୍କର Indian constitution and features, +2 ଆପଣଙ୍କର ଦେଖିବ political science books, government system in India, local self and state ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଆପଣଙ୍କର +2 ପଲିଟିକାଲ ସାଇନ୍ସ ବୁକ୍ରେ ରହିବ। Then earth and its structure, latitude and longitude, ଏଇଟା ଆପଣ ସ୍କୁଲ ବୁକ୍ସ ପ୍ରିଫରେନ୍ସ କରିପାରିବେ, ନହେଲେ +2ରେ ଯେଉଁ ଆପଣଙ୍କର ବୁକ୍ସ ରହିଛି, ସେ ବୁକ୍ସ ମଧ୍ୟ ଆପଣ ଫଲୋ କରିପାରିବେ। ଦେନ୍ କ୍ଲାଇମେଟ୍ ଆଣ୍ଡ ଆଟମୋସ୍ଫିୟର, ଏଠି ମଧ୍ୟ ଆପଣ +2 କିମ୍ବା ଆପଣଙ୍କର ସ୍କୁଲ ବୁକ୍ସ ଫଲୋ କରିବେ। Conservation of national resource and environment, 10 କ୍ଲାସ୍ର ଆପଣଙ୍କର ଜୋଗ୍ରାଫି ବହି ଦେଖିବେ ରହିବ। ଦେନ୍ ଆପଣଙ୍କ ପ୍ରିଜର୍ଭେସନ୍ ଆଣ୍ଡ ପ୍ରୋଟେକ୍ସନ୍, ଏଗୁଡ଼ା ସମସ୍ତ ଜିନିଷ ଆପଣ ଯେଉଁଟାକି ଜୋଗ୍ରାଫି ପାଇଁ ଆପଣ ସ୍କୁଲ ବୁକ୍ 10 କ୍ଲାସ୍, 8ରୁ 10 କ୍ଲାସ୍ ବୁକ୍ସ ଫଲୋ କରିବେ। ଦେନ୍ ଆପଣଙ୍କର ପଲିଟିକାଲ ସାଇନ୍ସ ଏବଂ ଆପଣଙ୍କର ହିଷ୍ଟ୍ରି ପାଇଁ ଆପଣ +2ର ବୁକ୍ସ ଫଲୋ କରିବେ। ଦେନ୍ ଆପଣଙ୍କର ରହୁଛି ସାଇନ୍ସ। ସାଇନ୍ସରେ କ'ଣ ରହୁଛି ନା, ସାଇନ୍ସରେ ରହୁଛି ଆପଣଙ୍କର different states and characteristics of matter, chemical reaction, force, energy and motion, plant cell and animal cells, structure and adaptation in plants, microorganism। ଦେଖନ୍ତୁ, ଏଥିପାଇଁ ଆପଣ ଡାଇରେକ୍ଟ 8 କ୍ଲାସ୍ରୁ 10 କ୍ଲାସ୍ର ବୁକ୍ସ ଫଲୋ କରିପାରିବେ। ଫିର୍ ବି ଯଦି ଆପଣ ଓଡ଼ିଆ ମିଡ଼ିୟମରେ ପ୍ରିପାରେସନ୍ କରୁଛନ୍ତି, ଯଦି ଆପଣ ଇଂରାଜୀ ମିଡ଼ିୟମରେ ପ୍ରିପାରେସନ୍ କରିବେ, ଦେନ୍ ଆପଣମାନେ ପ୍ରିପାରେସନ୍ କରିପାରିବେ +2 ବୁକ୍ସ। ଦେଖନ୍ତୁ, ବୁକ୍ସ କହିଦେଲି ଏବଂ କିପରି ପ୍ରିପାରେସନ୍ କରିବ କହିଦେଲି ଏବଂ ବର୍ତ୍ତମାନ ସମୟରେ ମୁଁ ବ୍ରହ୍ମାସ୍ତ୍ର ଦେବି, ଯେଉଁଟାକି ଆପଣଙ୍କ ପାଇଁ ଆମ ଚ୍ୟାନେଲ୍ ତରଫରୁ ରହିବ ପୁରା ସ୍ପେଶିଆଲ, ସବୁଠୁ ସ୍ପେଶିଆଲ। ଦେଖ, ମୁଁ ଏଇଠି ଗୋଟେ କଥା କହି ରଖୁଛି, ଯଦି ଆପଣ ଏଟା ତ ଆପଣ ଯେଉଁ ଏଇ ଷ୍ଟ୍ରାଟେଜି ମୁଁ ଫଲୋ କଲେ କରିବା ପାଇଁ କହିଲି, ଏଇଟା ଆପଣ ଫ୍ରିଲି ଆମର ଓଡିଶା ଏକାଡେମୀ ଚ୍ୟାନେଲରେ ଆପଣ କ୍ଲାସ୍ ଦେଖିବେ। ଦେନ୍ ଆପଣମାନେ ଏ ସମସ୍ତ ଫେସିଲିଟି ପାଇପାରିବେ, କ୍ଲାସ୍ ପାଇବେ ଏବଂ ସମସ୍ତ MCQ question ପାଇବେ। ଏଗୁଡ଼ାକ ଆପଣ ଫ୍ରିଲି ପାଇବେ। ଫିର୍ ବି ଆପଣ ଯଦି ନିଶ୍ଚିନ୍ତ ଭାବରେ ଗୋଟେ ମନର ଦୃଢ଼ ସଂକଳ୍ପବଦ୍ଧ, ଆପଣ ସିଟି 2021 ମସିହାରେ କରିବେ ହିଁ କରିବେ, ଯେନେ କେନେ ଯେକୌଣସି ୱେରେ, ତେବେ ଆପଣମାନେ ଆମର ପେଡ଼୍ ମେଟେରିଆଲ୍ ନେଇପାରିବେ, ଯେଉଁଥିରେ କି ଆପଣଙ୍କୁ ମୁଁ କହି ରଖୁଛି କେତେ ଜିନିଷ ମିଳିବ। ମୁଁ ପ୍ରଥମତଃ କହି ରଖୁଛି ଆପଣଙ୍କୁ, ଏଥିପାଇଁ ଆପଣଙ୍କୁ ମାତ୍ର 499 ଟଙ୍କା ଦେବା ପାଇଁ ପଡ଼ିବ। 499 ଟଙ୍କାରେ ଆପଣ କ'ଣ ସମସ୍ତ ଫେସିଲିଟି ପାଇବେ? ଦେଖ, 499 ଟଙ୍କାରେ ଆପଣଙ୍କୁ ଗୋଟେ ବୁକ୍ ଦିଆଯିବ, ଇ ବୁକ୍। ଏଇଟା କ'ଣ ନା କୁହାହେଲା ନା ପିଲାମାନେ, ଇ ବୁକ୍। ଇ ବୁକ୍ ମିନ୍ସ ଆପଣଙ୍କର ଏଥିରେ ଏକ୍ଜାମ୍ରେ ଆସିଲା ଭଳି ଏବଂ ଏକ୍ଜାମ୍ ଓରିଏଣ୍ଟେଡ଼ ଆପଣଙ୍କୁ 3000 କ୍ୱେଶ୍ଚନ୍ ମିଳିବ। କେତେରେ? 3000 କ୍ୱେଶ୍ଚନ୍ ଆପଣଙ୍କୁ ମିଳିବ ଏକ୍ଜାମ୍ ଓରିଏଣ୍ଟେଡ଼, ଏକ୍ଜାମ୍ରେ ଆସିଲା ଭଳି, ଯେଉଁଥିପାଇଁ କି ଆପଣଙ୍କୁ ମାତ୍ର 499 ଟଙ୍କା ପେ କରିବା ପାଇଁ ପଡ଼ିବ। ଏବଂ ଏହା ସହିତ ଆପଣଙ୍କୁ କ'ଣ ସମସ୍ତ ଜିନିଷ ଫ୍ରି ମିଳୁଛି ଦେଖ। ପ୍ରଥମତଃ ଆପଣଙ୍କୁ 2014ରୁ 2020 ପର୍ଯ୍ୟନ୍ତ ସମସ୍ତ ସିଫ୍ଟର କ୍ୱେଶ୍ଚନ୍ ଆନ୍ସର୍ ଫ୍ରି। ମୁଁ କହି ରଖୁଛି, 2014ରୁ 2020 ପର୍ଯ୍ୟନ୍ତ ସମସ୍ତ ଯେଉଁ MCQ question ଆସିଥିଲା ପ୍ରିଭିୟସ୍ ଇୟର୍। ସବୁଠୁ ମୁଖ୍ୟ କଥା ଦେଖ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯିଏ ପ୍ରାକ୍ଟିସ୍ କରିବ, 100% ଚାନ୍ସ ସେ ସିଟି କ୍ୱାଲିଫାଏ କରିବ। 100%, ପୁରା 100ରୁ 100 ମୁଁ କହୁଛି। ଯେଉଁଟାକି ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମିଳିବ 2014ରୁ 2020 ସମସ୍ତ ସିଫ୍ଟର କ୍ୱେଶ୍ଚନ୍, 2020ରୁ ଆପଣଙ୍କର 2000 ମାନେ 14ରୁ 2020 ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍ ପାଇବେ। ଆପଣ ଯେଉଁ ଏଇ ପେମେଣ୍ଟ କରିବେ, ସଙ୍ଗେ ସଙ୍ଗେ ଇନଷ୍ଟାଣ୍ଟ ଆପଣଙ୍କୁ ସମସ୍ତ ମେଟେରିଆଲ୍ ମିଳିବ ଏବଂ ଆପଣଙ୍କୁ କନସେପ୍ଟ କ୍ଲାସ୍ ଫ୍ରି। ଆପଣଙ୍କର ଯେଉଁ ମୁଁ କହିଲି ଷ୍ଟୋନେଜ୍ କୁହନ୍ତୁ କି ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ସମସ୍ତର କନସେପ୍ଟ କ୍ଲାସ୍ ଆପଣଙ୍କୁ ଫ୍ରି କ୍ଲିୟର କରାଯିବ। ଆପଣଙ୍କୁ ସେଥିପାଇଁ ଟଙ୍କାଟେ ବି ପେଡ୍ କରିବା ପାଇଁ ପଡ଼ିବନି। ଏବଂ MCQ class discussion free, ଆପଣଙ୍କ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରାଯିବ। ଦେନ୍ ଆପଣଙ୍କୁ ଏଇଠି ମୁଁ କହି ରଖୁଛି, ଆପଣଙ୍କର କ୍ଲାସ୍ 6ରୁ 10th ପର୍ଯ୍ୟନ୍ତ ସମସ୍ତ ବୁକ୍ସ ଯେଉଁଗୁଡ଼ିକ ଆପଣଙ୍କର ସିଲାବସ୍ ୱାଇଜ୍ ଅଛି, ସମସ୍ତ ବୁକ୍ସ ମଧ୍ୟ ଫ୍ରି। ଆପଣଙ୍କୁ ସବୁ ବୁକ୍ସ ମିଳିବ, ସେଥିରେ ମଧ୍ୟ ଆପଣଙ୍କୁ ଫେର୍ ମିଳିବ, ଯେଉଁଟାକି ଆପଣଙ୍କୁ ମାତ୍ର କେତେ ଟଙ୍କା ନା 499 ଟଙ୍କା। 499 ଟଙ୍କାରେ ଏତିକି ଫ୍ୟାସିଲିଟି ଆପଣ ପାଇବେ ଏବଂ ଏହା ସହିତ ଆପଣ ମଧ୍ୟ ଡାଇରେକ୍ଟ ଆମ ସହିତ ଇଣ୍ଟରାକ୍ସନ୍ କରିପାରିବେ। ଏଇ ଯେଉଁ 499 ଟଙ୍କା ଦେଇ ଏଇ ବହିଟିକୁ ଆପଣ କିପରି, ଏଇ ଯେଉଁ ଇ ବୁକ୍ ରହୁଛି, ହ୍ୱାଟ୍ସଆପ୍ରେ ଆପଣଙ୍କୁ ଦିଆଯିବ, କେମିତି ଏଇ ବହିଟିକୁ ଆପଣ ପାଇବେ? ପ୍ରଥମ କଥା ହେଲା, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ମୋତେ ହ୍ୱାଟ୍ସଆପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ପେମେଣ୍ଟସ୍ କରିନେବେ। ପେମେଣ୍ଟସ୍ କଲା ପରେ 9692922256 ନମ୍ବରକୁ ହ୍ୱାଟ୍ସଆପ୍ କରିବେ। ହ୍ୱାଟ୍ସଆପ୍ କରିବା ପରେ ନିଜର ଡିଟେଲ୍ସ ଆପଣ ସେ ହ୍ୱାଟ୍ସଆପ୍ ନମ୍ବରକୁ ପଠାଇଦେବେ, ଆପଣଙ୍କ ନାଁ, ବାସ୍, ଆପଣଙ୍କର ବେସିକ୍ ଜିନିଷ କିଛି ଲେଖିକି ଆପଣ ପଠାଇଦେବେ ଆପଣଙ୍କର ଡିଟେଲ୍ସ। ଦେନ୍ ଆପଣଙ୍କୁ ଏହା ପରେ ପେମେଣ୍ଟ କରିକି ସ୍କ୍ରିନସଟ୍ ଦେବା ପରେ ସଙ୍ଗେ ସଙ୍ଗେ ଆପଣଙ୍କୁ ମିଳିଯିବ PDF। ଆପଣଙ୍କୁ ଜମା ବି ଲେଟ୍ ହେବନି। ଦେନ୍ ଆପଣଙ୍କୁ ଆଉ ଗୋଟେ କଥା ଏଠାରେ କହିଦେବି, ଆପଣ ଯେଉଁ 9692922256 ନମ୍ବରଟା ଆପଣ ରାତି 10ଟା ପର୍ଯ୍ୟନ୍ତ, 10 PM ପର୍ଯ୍ୟନ୍ତ କଲ୍ କରିପାରିବେ। ଆପଣଙ୍କ ସହିତ ଆମର ପ୍ରତିନିଧି କିମ୍ବା ମୁଁ ନିଜେ କଥା ହେବି, ଯେଉଁଟାକି ରାତି 10ଟା ପର୍ଯ୍ୟନ୍ତ ଆପଣ କଲ୍ କରିପାରିବେ। ଦେନ୍ ଆପଣଙ୍କର ଇମେଲ୍ ID ରହୁଛି ଆପଣଙ୍କର ତ୍ରିଲୋଚନମଲ୍ଲିକେଡୁ@gmail.com। ଏଇ ଇମେଲ୍ ଆଇଡ଼ିକୁ ମଧ୍ୟ ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ। ଏବଂ ଆପଣ କିପରି ପେମେଣ୍ଟସ୍ କରିବେ, ସେଇଟା ହେଲା କଥା। ପେମେଣ୍ଟ ପାଇଁ ଆପଣ ଗୁଗଲ୍ ପେ ବ୍ୟବହାର କରିପାରିବେ, 9777733603। ଏବଂ UPI ଆଇଡ଼ିର ମଧ୍ୟ ସେମ୍ ନମ୍ବର ରହିଛି, 9777733603@Paytm। ଏବଂ ପେଟିଏମ୍ ନମ୍ବର ମଧ୍ୟ ରହିଛି 9777733603। ଏଠିରେ ମଧ୍ୟ ପେଟିଏମ୍ ରହିଛି। ଗୋଟିଏ ନମ୍ବରରେ ଆପଣ ପେଟିଏମ୍, ଆପଣ ଗୁଗଲ୍ ପେ, ଫୋନ୍ପେ, UPI, ଯେକୌଣସି ମୋଡ଼, ଆପଣଙ୍କର ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କ, ଯେକୌଣସି ପେମେଣ୍ଟ ବ୍ୟାଙ୍କ ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ ପେମେଣ୍ଟସ୍ କରିପାରିବେ। ଫିର୍ ବି ଯଦି ଆପଣ ଏଇ ଅନଲାଇନ୍ ପେ କରିପାରୁନାହାନ୍ତି, ଆପଣ ଆକାଉଣ୍ଟ ଟ୍ରାନ୍ସଫର୍ କରିପାରିବେ। ଦେଖନ୍ତୁ, ମୁଁ ଦେଇଦେଇଛି 919777733603, ଯେଉଁଟାକି ଆପଣଙ୍କର ଆକାଉଣ୍ଟ ନମ୍ବର ଏବଂ ବ୍ୟାଙ୍କ ରହୁଛି ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଏବଂ ଆପଣଙ୍କର IFSC code ରହୁଛି PYTM0123456। ଏଇଟାକୁ ଆପଣ ମଧ୍ୟ ଆକାଉଣ୍ଟ ଟ୍ରାନ୍ସଫର୍ କରିପାରିବେ। ଦେଖ, ଏଇଟା ରହୁଛି ଆମ ଚ୍ୟାନେଲ୍ ତରଫରୁ ଦମଦାର ପ୍ୟାକେଜ୍ ଏବଂ ଆପଣଙ୍କୁ ଫ୍ରିଲି ଆପଣଙ୍କୁ କିପରି ସିଟି କ୍ରାକ୍ କରିବେ, 2021 ମସିହାରେ ସିଟି କରିପାରିବେ, ଏଇଟା ହେଉଛି ଆମ ଚ୍ୟାନେଲ୍ ତରଫରୁ ସବୁଠୁ ବଡ଼ ଉପହାର। ଏବଂ ଆପଣ ସହଜରେ ସିଟି ଏକ୍ଜାମକୁ କ୍ରାକ୍ କରିପାରିବେ। ମାତ୍ର ଆପଣଙ୍କୁ କେତେ ଟଙ୍କା, ଯଦି ଆମର ପେଡ଼୍ ମେଟେରିଆଲ୍ ନେବେ, ଆପଣଙ୍କୁ ମାତ୍ର ମାନେ 499 ଟଙ୍କା ଦେବା ପାଇଁ ପଡ଼ିବ। ଆପଣଙ୍କୁ ମୁଁ କେତେ ଫେସିଲିଟି କହି ରଖିଛି, ଆପଣଙ୍କୁ ମୁଁ ଆଉ ଥରେ କହିବିନି। ଆପଣ ଏଇ ଫେସିଲିଟି ଆପଣ ଅନ୍ୟ କେଉଁ ଜାଗାରେ ଯିବେ, ଆପଣଙ୍କୁ 1000 ଟଙ୍କା ପ୍ଲସ୍ ଦେବା ପାଇଁ ପଡ଼ିବ। ବଟ୍ ମୁଁ ଆପଣଙ୍କୁ 499 ଟଙ୍କାରେ ସମସ୍ତ ପ୍ୟାକେଜ୍ ଫ୍ରିଲି ଦେବି। ଦେଖ, ଏଇ ରହୁଛି ଆପଣଙ୍କର ଷ୍ଟ୍ରାଟେଜି ଭିଡ଼ିଓ। ଏଇ ଷ୍ଟ୍ରାଟେଜି ଭିଡ଼ିଓକୁ ଫଲୋ କରି ଆପଣ ସିଟି କ୍ରାକ୍ କରିପାରିବେ, ଯେଉଁଟାକି ମୁଁ କହି ରଖିଲି ବ୍ରହ୍ମାସ୍ତ୍ର। ନିଶ୍ଚିତ ଭାବରେ ଏଇଠି କ୍ଲାସ୍କୁ ରଖିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।